ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସରୋଗେସିରେ ମା ହୋଇଥିଲେ ମିଳିବ ପ୍ରସବକାଳୀନ ଛୁଟି। ଗର୍ଭଧାରଣ କରିନଥିଲେ ମଧ୍ୟ କୌଣସି ସରୋଗେସି ପଦ୍ଧତିରେ ମା ହେଉଥିବା ମହିଳାଙ୍କୁ ପ୍ରସବକାଳୀନ ଛୁଟି ଦିଆଯିବା ଉଚିତ। ନିଜ ସନ୍ତାନର ଯତ୍ନ, ଭାବଗତ ସମ୍ପର୍କ ଦୃଷ୍ଟିରୁ ପ୍ରସବକାଳୀନ ଛୁଟିର ଗୁରୁତ୍ୱ ରହିଛି। ତେଣୁ ପରିବର୍ତ୍ତିତ ସମୟରେ ଏଭଳି ଏକ ନୂଆ ପ୍ରସଙ୍ଗକୁ ତର୍ଜମା କରି ଆଇନରେ ସାମିଲ କରିବା ଉଚିତ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ମାମଲାରୁ ମିଳିଥିବା ସୂଚନା ଅନୁସାରେ, ଗର୍ଭଧାରଣରେ ସମସ୍ୟା କାରଣରୁ ସୁପ୍ରିୟା ଜେନା ସରୋଗେସି ପଦ୍ଧତିରେ ମା ହୋଇଥିଲେ। ମୁମ୍ବାଇର ଜଣେ ମହିଳା ତାଙ୍କ ପାଇଁ ସରୋଗେସି ମା ହୋଇଥିଲେ। 2018 ଅକ୍ଟୋବର 25ରେ ପିଲା ଜନ୍ମ ହୋଇଥିଲା। ପିଲାର ଲାଳନ ପାଳନ ପାଇଁ ଘରେ କେହି ନଥିବାରୁ ଅର୍ଥନୈତିକ ପରାମର୍ଶଦାତା ଭାବେ ଚାକିରି କରୁଥିବା ଆବେଦନକାରିଣୀ ଅର୍ଥ ବିଭାଗରୁ ପ୍ରସବକାଳୀନ ଛୁଟି ପାଇଁ ଆବେଦନ କରିଥିଲେ। ଛୁଟିରେ ରହିବା ପରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ଯଦିଓ ତାଙ୍କୁ ପ୍ରସବକାଳୀନ ଅବଧି ଲାଗି ଧାର୍ଯ୍ୟ ପ୍ରାପ୍ୟ ପ୍ରଦାନ କରାଯାଇଥିଲା, କିନ୍ତୁ ଉକ୍ତ ଛୁଟି ସମୟ ତାଙ୍କ ପଦୋନ୍ନତିରେ ଗଣାଯାଇପାରିବ ନାହିଁ ବୋଲି ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କେବଳ ସେତିକି ନୁହେଁ, ପରବର୍ତ୍ତୀ ସମୟରେ ଓଡ଼ିଶା ସର୍ଭିସ କୋଡ୍ ଅନୁସାରେ ସରୋଗେସି ଜରିଆରେ ମା ହୋଇଥିବା ମହିଳାଙ୍କୁ ପ୍ରସବକାଳୀନ ଛୁଟି ଦିଆଯାଇପାରିବ ନାହିଁ ବୋଲି ନିୟମ ଥିବାରୁ ଆବେଦନକାରିଣୀଙ୍କୁ ଛୁଟିରୁ ବାଦ୍ ଦିଆଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ମାମଲାର ଶୁଣାଣି କରି ଅର୍ଥ ବିଭାଗର ନିର୍ଦ୍ଦେଶନାମାକୁ ରଦ୍ଦ କରିବା ସହିତ ଆବେଦନକାରିଣୀଙ୍କୁ 180 ଦିନର ପ୍ରସବକାଳୀନ ଛୁଟି ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି। ଦେଖିବା ପରବର୍ତ୍ତୀ। ଆସିଲା ଇନ୍ସପାୟାର ମାନକ ଆୱାର୍ଡ଼କୁ ନେଇ ବଡ଼ ଖବର। 2024-25 ପାଇଁ ନମିନେସନ୍ ଖୋଲିଲା। Schools may submit a maximum of five idea innovation of students. ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କର ପାଞ୍ଚଟି ଲେଖାଏଁ ଇନ୍ସପାୟାର ଆୱାର୍ଡ଼ ପାଇଁ ସାଇନ୍ସ ସିନୋପସିସ୍ ଅପଲୋଡ଼ କରାଯିବ। 15 ସେପ୍ଟେମ୍ବର 2024 ରହିଛି ଶେଷ ତାରିଖ। ଦେଖିବା ପରବର୍ତ୍ତୀ। Directorate of Teacher Education SCERT, 21/6/24ରେ ରହିଛି ଚିଠି। 2760 ନୋଡ଼ାଲ ଅଫିସରଙ୍କ ପାଖରୁ ରହିଛି ଚିଠି। ଅଲ୍ ଡିଓଙ୍କୁ, ବିଓଙ୍କୁ ରହିଛି ଚିଠିଟି। Registration of the selected NMMS candidates in the National Scholarship Portal, NSP ରେ। Madam or sir, in inviting a reference to the subject cited above, I am directed to inform you that this year 3,313 students have been selected to get the National Means Cum Merit Scholarship ପାଇଁ ପାଇଥିଲେ। 2023-24, all selected candidates are required to register themselves. ସମସ୍ତଙ୍କୁ ରେଜିଷ୍ଟର କରିବାକୁ ଅଛି NSP portal. For getting scholarship amount as per Government of India mandate, the NSP portal is going to be opened from last week of June 2024. June 2024 last week ରୁ ଖୋଲି ଯାଇଛି। ତ ନିଶ୍ଚିତ ଭାବେ ଏହାକୁ ଗୁରୁତ୍ୱର ସହିତ ନେବାର ଅଛି। In this connection, all the selected candidates may be informed to register themselves in the NSP. NSP ରେ ସମସ୍ତେ ରେଜିଷ୍ଟର ହେବା ଦରକାର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର ସେମାନଙ୍କୁ ଦିଆଯାଇଛି। ଷ୍ଟେଟ୍ ନୋଡ଼ାଲ ଅଫିସରଙ୍କ ପରାମର୍ଶରେ ଚେକଲିଷ୍ଟରେ ଅଲ୍ ହେଡ଼ମାଷ୍ଟର, ପ୍ରିନ୍ସିପାଲଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ NSP ପୋର୍ଟାଲରେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟର କରି ସେମାନଙ୍କର ଆପ୍ରୁଭାଲ୍ କରିବା ପାଇଁ ଫାଇନାନ୍ସିଆଲ 2025 24-25 ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। DPC ସମଗ୍ର ଶିକ୍ଷା ବାଲେଶ୍ୱରରୁ ରହିଛି। 2/7/24ରେ 1398 ଅଲ୍ ବିଓଙ୍କୁ ରହିଛି ଚିଠି। କଣ୍ଡକ୍ଟ କରିବା ପାଇଁ DRG ବର୍ଣ୍ଣାଳୀରେ ଜେଣ୍ଡର ଇକ୍ୱିଟି ପ୍ରୋଗ୍ରାମ ପାଇଁ। ଲେଟର ନମ୍ବର 5347 5/6/24, 5900 SPO ଓସେପାଙ୍କର ଦୁଇଟି ଚିଠି ଅନୁସାରେ ହେଇଛି। In inviting a reference to the letter number and subject cited above, I am to say that DRG training on Barnali, ବର୍ଣ୍ଣାଳୀରେ DRG training ହେବାକୁ ଯାଉଛି 10/7/24ରୁ 12/7/24 ପର୍ଯ୍ୟନ୍ତ। ଚାରି ଜଣ ଲେଖାଏଁ ଇଚ୍ ବ୍ଲକରୁ ଆସିବେ। ସେମାନେ ବ୍ଲକ ଲେବୁଲରେ ପାର୍ଟିସିପାଣ୍ଟକୁ ଟ୍ରେନ୍ କରିବେ। Hence, you are requested to depute DRG members of your concerned block as per the list enclosed to attend 3 days training program at a conference hall DPO SS. DPO ରେ ଟ୍ରେନିଂ ନେବେ, 9:30 ସୁଦ୍ଧା ପହଞ୍ଚିବେ। Participant should instructed to reach venue at 9:30 AM. 9:30 ସୁଦ୍ଧା ପହଞ୍ଚିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ। Directorate of Teacher Education and SCERT ଭୁବନେଶ୍ୱରରୁ ରହିଛି 1/7/24ରେ 2853। ଡାଇରେକ୍ଟର TE and SCERTଙ୍କ ତରଫରୁ SPD ଓସେପାଙ୍କୁ ରହିଛି ଚିଠି। ଲେସନ୍ ପ୍ଲାନ୍ ଲିଟରେସି ଆଉ ନ୍ୟୁମେରେସି ପାଇଁ ଜୁଲାଇ ମାସ ପାଇଁ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, କ୍ଲାସ୍ 1, 2, 3 ପାଇଁ 2024ରେ CRCC FLN grade teachers ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେୟାରିଂ କରାଯାଇଛି। ଭାଷା ଶିକ୍ଷଣ 120 ମିନିଟ୍ର ନମୁନା ପାଠ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ପୁରା 40 ମିନିଟ୍ର ପିରିୟଡ଼ ପାଇଁ ଦିଆଯାଇଛି। କୋଡ଼ିଂ ଡିକୋଡ଼ିଂ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସବୁଠାରୁ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଯାଜପୁର ରହିଛି। 1945 1/7/24ରେ ରହିଛି, ଆପଏଣ୍ଟମେଣ୍ଟ ଅର୍ଡ଼ର ରହିଛି। Level V assistant teacher ex cadre ଭାବେ 4/3/24ରୁ ଲେବୁଲ୍ 6 ସେଲ୍ 1ରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ପୁରା ଲିଷ୍ଟ ରହିଛି। ଯେଉଁମାନେ ଲେଫ୍ଟ ହେଇଥିଲେ, ସେମାନଙ୍କ ପାଇଁ ଏହା ଆପଏଣ୍ଟମେଣ୍ଟ ଅର୍ଡ଼ରଟି ରହିଛି 4/3/24 ଅନୁସାରେ। OTET clear କରିଥିବା ଟିଚର୍ସମାନଙ୍କ ପାଇଁ DA, HRA ସବୁ ମିଳିବ। Post so created purely temporary ରହିବ। ସେମାନେ ଯେଉଁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସଙ୍କ ଅଣ୍ଡରରେ କାମ କରୁଛନ୍ତି, ସେମାନଙ୍କୁ ଏଣ୍ଟ୍ରଷ୍ଟ କରିବେ ଡ୍ୟୁଟି, ଆପଏଣ୍ଟମେଣ୍ଟ ଡ୍ୟୁଟି। ସେମାନଙ୍କୁ ଯେକୌଣସି କାର୍ଯ୍ୟରେ ମଧ୍ୟ DO ଦେଇପାରିବେ। ମେଣ୍ଟେନ୍ ରେଗୁଲାରିଟି, ପଙ୍କ୍ଚୁଆଲିଟି ମେଣ୍ଟେନ୍ କରିବେ। ଇଫେକ୍ଟିଭ୍ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ରହିଛି, ଯେଉଁଟାକି ଆପଏଣ୍ଟମେଣ୍ଟରେ ଦିଆଯାଇଛି। ଯଦି କୌଣସି ଭାୟୋଲେସନ୍ ହେଇଥାଏ, ରିଜେକ୍ଟ ହେବ। ଇଏ ରହିଛି ବଡ଼ ଖବର। ଇଏ ମଧ୍ୟ ରହିଛି DPC ଯାଜପୁରରୁ 1/7/24ରେ 1951 ଆପଏଣ୍ଟମେଣ୍ଟ ଅର୍ଡ଼ର ରହିଛି। ତ ଅର୍ଡ଼ରଟି ରହିଛି ଚେୟାରମ୍ୟାନସିପ୍ ଅଫ୍ କଲେକ୍ଟର, ଜିଲ୍ଲା ପରିଷଦ ଯାଜପୁରଙ୍କର। ଲେଫ୍ଟ ଆଉଟ୍ କିଛି ଥିଲେ ଲେବୁଲ୍ VA elementary କ୍ୟାଡ଼ରରେ ଏମାନେ କ୍ୟାଡ଼ରଭୁକ୍ତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରିବେ, ଧନଞ୍ଜୟ ଦେ କେସ୍ରେ ରହିଛନ୍ତି ଏମାନେ। ତ ଏମାନଙ୍କୁ ନେଇ ଗୋଟିଏ ଲିଷ୍ଟ ତିଆରି ହେଇଛି। ତ ଯାଜପୁରରେ ରହିଛନ୍ତି 89 ଜଣ। ଆପଏଣ୍ଟମେଣ୍ଟ ରହିଛି। ଅର୍ଡ଼ର ଅନୁସାରେ ସେମାନେ ଏକ୍ସ କ୍ୟାଡ଼ରରୁ କ୍ୟାଡ଼ରଭୁକ୍ତ ମଧ୍ୟ ହୋଇଛନ୍ତି। ନୋସନାଲ ଇନକ୍ରିମେଣ୍ଟ ମଧ୍ୟ 5/3/20ରୁ ସେମାନଙ୍କୁ ଦେବା ପାଇଁ କରାଯାଇଛି ଘୋଷଣା। ସେମାନେ OE 1997 ଅଣ୍ଡରରେ ଆସିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Office of the CDMO ବାଲେଶ୍ୱରଙ୍କ ତରଫରୁ ରହିଛି 8752, 27/6/24ରେ ରହିଛି ଚିଠିଟି। ଚିଠିଟି ରହିଛି ଡିଓଙ୍କୁ ବାଲେଶ୍ୱର, District Social Welfare Balasore, District Welfare Officer Balasore, Superintendent SDH, CHSC, CHC ସମସ୍ତଙ୍କ ପାଇଁ ରହିଛି। ଅର୍ଗାନାଇଜିଂ କରାଯାଇଛି DPT TD vaccination. ଯେହେତୁ ଜାଣିଛନ୍ତି ଆପଣମାନେ, ଡିପଥେରିଆ ବର୍ତ୍ତମାନ ବହୁତ ଜୋରରେ ମାତୁଛି, ସେଥିପାଇଁ ଏ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ରହିଛି। Vaccination for 5 years, 10 years, 16 years ପିଲାମାନଙ୍କୁ ଦିଆଯିବ ପବ୍ଲିକ୍ ହେଲ୍ଥ ଇନଷ୍ଟିଚ୍ୟୁସନରେ। ସେଥିପାଇଁ କୁହାଯାଇଛି, aware that diphtheria cases among children are emerging in some district. ସେଥିପାଇଁ ଏ ସ୍କୁଲ ଅଙ୍ଗନବାଡ଼ିରେ ମଧ୍ୟ ଦେବା ବ୍ୟବସ୍ଥା କରାଯାଇଛି 1/7/24ରୁ ଯେପର୍ଯ୍ୟନ୍ତ କମ୍ପ୍ଲିସନ୍ ହେବ। ଫର୍ଦର ମେଡ଼ିକାଲ ହେଲ୍ଥ ୟୁନିଟ୍ ମଧ୍ୟ ଇନଷ୍ଟ୍ରକ୍ଟେଡ଼ କରାଯାଇଛି ସର୍ଭିଲାନ୍ସ କରିବା ପାଇଁ, ଆଇଡେଣ୍ଟିଫାଏ କରିବା ପାଇଁ ଚିଲଡ୍ରେନ୍ ମାନଙ୍କୁ, ଯେଉଁମାନଙ୍କର ଜ୍ୱର ରହିଛି ଆଉ ଗଳା ଫୁଲୁଛି, ବ୍ଲକକୁ ରିପୋର୍ଟ କରିବେ ଏବଂ CHSC superintendent, CHC superintendent ମାନେ ଏହାକୁ ଗୁରୁତର ନେଇ ସେମାନଙ୍କୁ ସର୍ଭିଲାନ୍ସ କରିବେ। DEO, DSW, DW ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି ସପୋର୍ଟ କରିବା ପାଇଁ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ପ୍ରୋଗ୍ରାମ ରହିଛି। ହେଲ୍ଥ ରିଗାର୍ଡ଼ିଂ ପ୍ରୋଗ୍ରାମ ହେଲେ ମଧ୍ୟ ଏଜୁକେସନରେ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।